ଆଉ କିଛି କୁହ।
ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଗୋଟେ ନୂଆ ବ୍ଲଗ୍। ଆକ୍ଚୁଆଲି ମୁଁ ଆଜି କୁଆଡ଼େ ଯାଉଛି ଏତେ ସକାଳୁ ଉଠିକି ସଜବାଜ ହେଇକି, ଜାଣିବା ପାଇଁ ଆପଣ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଓକେ?
ଏଠି ଦିଦିଙ୍କର ଗୋଦ ଭରାଇ ରସମ ଥିଲା, ତ ମୋତେ ଏଇଠି ଭାଇ ନେବା ପାଇଁ ଆସିଥିଲେ, ତ ମୁଁ ତାଙ୍କ ସହିତ ଏବେ ତାଙ୍କ ରୁମ୍କୁ ଯାଉଛି। ଏଇଟା ଥିଲା ବାହାରର ଭ୍ୟୁ।
ଓଡ଼ିଆ ଆସୁଛି? ଓଡ଼ିଆ କହି ଆସୁଛି? କହିଲ, ଓଡ଼ିଆରେ କିଛି କହୁନା। ତମ ନାଁ କ'ଣ?
Aditi.
Odia ବୁଝିପାରୁଛ? ମିଛ। କ୍ୟୁଟ୍ ନା? ତମେ କ୍ୟୁଟ୍ ନାଇଁ? କେତେ କ୍ୟୁଟ୍? କାହିଁ କେତେ ହାତରେ ଏଇଥିରେ ଦେଖେଇଦିଅ, ଏଇଥିରେ ଦେଖେଇଦିଅ, ହାତରେ କେତେ କ୍ୟୁଟ୍।
Back, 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 little or little.
ତମ ନାଁ କହିଲନି?
Aditi.
Aditi.
Aunty vlog କରୁଛନ୍ତି। Say hi.
Hi.
How are you guys?
How are you guys?
Cutie. ଆମେ ଫ୍ରେଣ୍ଡ ଅଛି ତମେ, ଓକେ, ଫ୍ରେଣ୍ଡ।
Guna, Gunu mama.
କ'ଣ ଏତେ ଲୋକ?
ଆଜି ଦିଦିଙ୍କର ଗୋଦଭରାର ଦିନ, ତ ଏଠି ମୁଁ ତାଙ୍କୁ ଜଲ୍ଦି ଜଲ୍ଦି ସୁନ୍ଦର କି ସଜେଇ ଦେଉଛି। ତ ଏଇଟା ଏଥିପାଇଁ ସେଲିବ୍ରେସନ୍ ହୁଏ କି ଆସୁଥିବା ଶିଶୁ ଆଉ ମା ଦୁଇ ଜଣଙ୍କୁ ଏଇଠି ଆଶୀର୍ବାଦ ଦିଆଯାଏ। ପରିବାରର ସମସ୍ତେ ଏଇଠି ତାଙ୍କୁ ଆଶୀର୍ବାଦ ଦିଅନ୍ତି। ଯେହେତୁ ଆମେ ଘରଠୁ ଏତେ ଦୂରରେ ଅଛୁ, ଫ୍ୟାମିଲି ପାଖରେ ନାହାନ୍ତି, ସୋ ଆମେ ଏଇଠି ତାଙ୍କ ପାଇଁ ବେଷ୍ଟ ସେଲିବ୍ରେସନ୍ର ପ୍ରିପାରେସନ୍ କରିଛୁ। ଫ୍ୟାମିଲିର କମି ତ ତାଙ୍କୁ ବହୁତ ରହିବ, ବଟ୍ ଆମେ ଟ୍ରାଏ କରିଛୁ ସେଇ କମି ଭିତରୁ 1% ବି ସେ ଟିକେ ଖୁସି କରିଦିଅନ୍ତୁ, କାହିଁକିନା ଏଇଟା ଗୋଟେ ସ୍ପେଶିଆଲ୍ ମୋମେଣ୍ଟ ତାଙ୍କ ପାଇଁ। ଆଉ ସ୍ପେଶିଆଲ୍ ମୋମେଣ୍ଟଟାକୁ ତ ଆମେ ଏମିତି ସେମିତିରେ ଯିବାକୁ ଦେବୁନି, ତ ସେଥିପାଇଁ ଆମର ଆଜି ଏଇ ପ୍ରିପାରେସନ୍। ଆମେ ସେଲିବ୍ରେସନ୍ ୱିକେଣ୍ଡରେ କରିଥିଲୁ, ବଟ୍ ୱିକେଣ୍ଡରେ ତ ତାଙ୍କର ଛୁଟି ନାହିଁ, ତ ସେଥିପାଇଁ ସେ ଡ୍ୟୁଟିରୁ ଡାଇରେକ୍ଟ ଆସିଯାଇଥିଲେ। ଏଠି ମମ୍ ଟୁ ବି ପୁରା ରେଡ଼ି ହେଇଯାଇଛନ୍ତି।
ସବୁ ପ୍ରିପାରେସନ୍ ଚାଲିଲା।
ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଦ ଭରାଇର ରସମ। ତ ଏଇଟା ମୋ ପାଇଁ ପୁରା ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, କାହିଁକିନା ମୁଁ ଆ ପୂର୍ବରୁ କେବେ ବି କାହା ଗୋଦ ଭରାଇରେ ଆସିନଥିଲି। ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା। ତ ଏଠି ମୋତେ ଦିଦି ସବୁ କହିଦେଉଥିଲେ ଗୋଟେ ଗୋଟେ କି କେମିତି କରିବ, ତ ମୁଁ ସେଇ ହିସାବରେ ଏଠି କରୁଛି।
ଆଉ କିଛି କୁହ। ହଁ, ହେଇଗଲା।
ତାପରେ ଏଇଠି ସମସ୍ତେ ତାଙ୍କୁ ଏମିତି ବନ୍ଦାପନା କଲେ। ତାପରେ ଏଇଠି ସମସ୍ତେ ତାଙ୍କ ହାତରେ ଗୋଟେ ଗୋଟେ ଫ୍ରୁଟ୍ସ ଦେଲେ, ଯେଉଁଟା ମୁଁ ଜାଣିନଥିଲି। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିକି ଜାଣିଲି ଯେ ଗୋଦଭରାଇ ଏମିତି ହୁଏ ବୋଲି। ଆକ୍ଚୁଆଲି ମୁଁ ଶୁଣିଥିଲି ଯେ ଯାହାର ଗୋଦଭରାଇ ରସମ ହୁଏ, ତାକୁ ଏମିତି ପିଠା ମିଠା ସମସ୍ତେ ନେଇକିନା ଏମିତି ଦିଅନ୍ତି ଖାଇବାକୁ, ବଟ୍ ସେସବୁ ମୁଁ ଆଜି ଫିଜିକାଲି ମୋ ନିଜ ଆଖିରେ ଦେଖୁଛି, କାହିଁକିନା ଏସବୁ ବିଷୟରେ ତ ମୋର ଏକ୍ସପିରିଏନ୍ସ ବିଲକୁଲ ବି ନଥିଲା, ପୁରା ଜିରୋ ଏକ୍ସପିରିଏନ୍ସ ଥିଲା। ତାପରେ ଏଇଠି ସବୁ ନୂଆ ନୂଆ ଜିନିଷ ମୋତେ ଦେଖିବାକୁ ମିଳୁଛି, ଶିଖିବାକୁ ବି ବହୁତ ଜିନିଷ ମିଳିଛି। ତାପରେ ଏଇଠି ଆମେ ଭାଇଙ୍କି ଆଣିକି ଡାକିକି ଜବରଦସ୍ତି ବସେଇଥିଲୁ, ଯେହେତୁ ସେ ଫାଷ୍ଟ ପ୍ରାୟୋରିଟି ତାଙ୍କର, ତ
ହଁ, ମୁଁ ଦେଖି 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 ଦେଖି।
ତାପରେ ଏଇଠି ଆମେ ସମସ୍ତେ ମିଶିକି ଟିକେ ସେଲ୍ଫି ନେଇଯାଇଥିଲୁ।
ତମେ ପୁଅ ମା ହବ ନା ଝିଅ ମା ହବ, ଥରେ କୁହ ନା। ତମେ ଧୀରେ ଧୀରେ ଜାଣିଯିବ।
ଏବେ ତାଙ୍କ ଖାଇବା ସରିଲା, ସମସ୍ତଙ୍କ ଖାଇବା ଷ୍ଟାର୍ଟ ହେଲା। ସାମ୍ନାରୁ ଫ୍ରଣ୍ଟରୁ। ହଉ, ମୁଁ ନା ଆସି ଚଳିବ।
ତମେ ବି ଉଠେଇକି ଆସ ନା, ଏମିତିକା କର ନା।
ତାପରେ ଆମେ ଏଇଠି ଟିକେ ରିଲ୍ସ ବଗେରା ବନେଇବାକୁ ପଳେଇ ଆସିଲୁ। ଏତେ ବଢ଼ିଆ ସେଲିବ୍ରେସନରେ ଯଦି ରିଲ୍ସ ନ ବନାଯାଏ, ଫଟୋ ନ ଉଠାଯାଏ, ସେଲ୍ଫି ନ ନିଆଯାଏ, ତାହେଲେ ତା'ର କିଛି ବି ମାନେ ନାହିଁ। ତ ଆମେ ଏଇଠି ଦେଖନ୍ତୁ କେତେ ସୁନ୍ଦର ରିଲ୍ସ ବନେଇଛୁ। ପୁରା ରିଲ୍ସର ଭ୍ୟୁ ମୁଁ ଏଇଠି ଦେଇଦେଇଛି ଅଲରେଡ଼ି, ବଟ୍ ଏଇଟା ମୁଁ ପରେ ପୋଷ୍ଟ କରିବି। ଏସବୁ ଆମେ ବହୁତ ସୁନ୍ଦର ସୁନ୍ଦର ପିକ୍ ନେଇଥିଲୁ। ତାପରେ ଜବରଦସ୍ତି କରିକି ଆମେ ଭାଇଙ୍କି ଡାକିକି ଆଣିଥିଲୁ, କାହିଁକିନା ମମ୍ ଟୁ ବି ଆଉ ଡାଡ୍ ଟୁ ବିର ବି ଗୋଟେ ରିଲ୍ସ ରହିବା ଦରକାର, ଯେଉଁଟାକି ତାଙ୍କର ବେବି ଆସିଲା ପରେ ସେ ନିଜେ ଦେଖିବ ଯେ ତାଙ୍କ ବାବା ଆଉ ମାମା କେତେ ଏକ୍ସାଇଟେଡ଼୍ ଥିଲେ ଯେ ସେ ତାଙ୍କ welcome ପାଇଁ। ତ ସେଥିପାଇଁ ଏସବୁ ଛୋଟ ଛୋଟ ମୋମେଣ୍ଟସ୍ କ୍ୟାମେରାରେ କ୍ୟାପଚର୍ ରଖିବା ନିହାତି ଦରକାର।
ଏପଟରୁ ପ୍ରାକ୍ଟିସ୍ କରୁଛନ୍ତି ଭାଇ, ଏପଟରୁ ପ୍ରାକ୍ଟିସ୍ କରୁଛନ୍ତି।
ତ ଆମର ଏଇଠି ବହୁତ ସୁନ୍ଦର ସା କେକ୍ ଆସିଗଲା। ତ ଯଦି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି କହିବେ କି ବେବି ଗର୍ଲ ଅଛି ୟା ବେବି ବୟ।
କେକ୍ ସିଏ କାଟିବ ନା ମୁଁ କାଇଁ କାଟିବି?
ତମେ କେକ୍ କାଟ, ଆମେ ପରେ।
କେକ୍ କାଟିଦବା।
ସୁଜିତା, ଟିକେ ରୋମାଣ୍ଟିକ ଷ୍ଟାଇଲ କେକ୍ ଟା କାଟ, ଠିକ ଅଛି? Happy birthday to
Happy
anniversary, happy anniversary. Green ମାନେ ବୟ କି? ଆଚ୍ଛା, ଯଦି ବୟ ହଉ ତାହେଲେ ବୟର ନାମକରଣଟା ବି କରିଦିଅ ଏଇଠି।
ସେଇଦିନଠୁ ବନ୍ଦ ହେଇଯାଇଛି। ସେଇଗୁଡ଼ା ହାଏଷ୍ଟ କେକ୍ ବନା ଥିଲା, ଏଇଗୁଡ଼ା ଟିକେ।
ମୋବାଇଲ ଧରିବେ, ସେ ମୋବାଇଲରେ ଦେଖିବ। ସେଥିପାଇଁ ସେ
ଏପଟେ ଏପଟେ।
କିଏ ବାହା ହେଲାଣି?
ସାଙ୍ଗମାଳ ଝିଅଟା।
ତାଙ୍କ ମାଳ ସେଟା ବାହା
କ'ଣ ଗୀତ ଗାଉଥିଲା ବା? ମୁଁ ଭିଡ଼ିଓ ଅନ୍ କରି ବସି ଗୀତ ସବୁ ବନ୍ଦ ହେଇଗଲା।
ତାଙ୍କ ମାନେ ଝିଲିକି ବାହା ହେଲେଣି।
କିଏ ଭାଇ?
ଏବେ ତାଙ୍କର ଝିଲି ଥିଲା ନା କଣ ତାଙ୍କର ଗୋଟେ?
ଆଜି ତମେ ଖାଲି ଗାଇବ, ମୁଁ ବାପା ହେବି, ବାପା ହେବି, ସେ ଖାଲି ଗାଇବ।
ବାପା ବାପା।
ପୂଜାରେ ତ ଭଲ ସ୍ୱର।
ତାପରେ ଏଇଠି ସମସ୍ତେ ଖାଇବାକୁ ୱେଟ୍ କରୁଛନ୍ତି, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା।
ଯାଉଛି ମା।
ମା ଉଠିଗଲେଣି କି ସେ?
ଖାଇବା ସରିଲା ପରେ ସେଠି ଆଇସ୍କ୍ରିମ୍ ଖାଉଥିଲେ।
ତମେ ଖାଅ।
ତାପରେ ଏଠି ଆମର ଗୀତର ସମାରୋହ ଚାଲିଛି।
Bye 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 bye.
ଆଜିର ବ୍ଲଗ୍ଟି ଏଇଠି ସରୁଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।